ଜୟ ଜଗନ୍ନାଥ। ପୁରାଣ ପେଢ଼ିକୁ ସ୍ୱାଗତ। ମୁଁ ଆଜି ମହାରାଜ ଶିବିଙ୍କ ବିଷୟରେ କହିବି। ପୁରାଣ ଯୁଗରେ ଜଣେ ମହାନ ନୀତିବାନ, ପରୋପକାରୀ, ପ୍ରଜାବତ୍ସଳ ରାଜା ଥିଲେ। ନାଁ ତାଙ୍କର ଶିବି। ଶିବିଙ୍କର ଯଶ, କୀର୍ତ୍ତି, ସୁଗୁଣ ଚାରିଆଡ଼େ ବ୍ୟାପିବାରେ ଲାଗିଲା। ଦେବତାମାନଙ୍କ ପାଖରେ ଏ ଖବର ପହଞ୍ଚିଲା। ଦେବତାମାନେ ମହାରାଜ ଶିବିଙ୍କର ପରୀକ୍ଷା ନେବା ପାଇଁ ଚାହିଁଲେ। ଦେବରାଜ ଇନ୍ଦ୍ର ଏବଂ ଅଗ୍ନିଦେବ ଛଞ୍ଚାଣ ଏବଂ କପୋତ ରୂପ ଧରି ମହାରାଜ ଶିବିଙ୍କର ପରୀକ୍ଷା ନେବା ପାଇଁ ଆସିଲେ। ମହାରାଜ ଶିବିଙ୍କ ପାଖରେ କପୋତଟିଏ ଉଡ଼ି ଉଡ଼ି ଆସି ପହଞ୍ଚିଲା ଏବଂ କହିଲା, ହେ ମହାରାଜ, ମୋର ପ୍ରାଣ ଏବେ ସଙ୍କଟରେ ଅଛି। ମୋତେ ଖାଇବା ପାଇଁ ପଛରେ ଛଞ୍ଚାଣଟିଏ ଆସୁଛି। ଆପଣ ମୋର ପ୍ରାଣ ରକ୍ଷା କରନ୍ତୁ। ମହାରାଜ ଶିବି କପୋତଟିର କଥା ଶୁଣି ତାକୁ ସୁରକ୍ଷା ଦେବା ପାଇଁ ପ୍ରସ୍ତୁତ ହୋଇ ରହିଲେ। ଏହି ସମୟରେ ଛଞ୍ଚାଣଟିଏ ଉଡ଼ି ଉଡ଼ି ଆସି ତାଙ୍କ ପାଖରେ ପହଞ୍ଚିଲା ଏବଂ କହିଲା, ମହାରାଜ, ସେଇ କପୋତଟି ହେଉଛି ମୋର ଶିକାର। ମୁଁ ତାକୁ ଖାଇବା ପାଇଁ ଆସିଛି। ମୁଁ ଏବେ କ୍ଷୁଧାର୍ତ, ତାକୁ ଦୟାକରି ଛାଡ଼ି ଦିଅନ୍ତୁ। ମହାରାଜ ଶିବି କହିଲେ, ହେ ଛଞ୍ଚାଣ, କପୋତଟି ମୋର ଶରଣାପନ୍ନ ହୋଇଛି। ତାର ପ୍ରାଣ ରକ୍ଷା କରିବା ମୋର କର୍ତ୍ତବ୍ୟ। ତେଣୁ ମୁଁ ତାକୁ କୌଣସି ବି ପରିସ୍ଥିତିରେ ଛାଡ଼ିପାରିବି ନାହିଁ। ଛଞ୍ଚାଣ ରୂପରେ ଥିବା ଦେବରାଜ ଇନ୍ଦ୍ର କହିଲେ, ମହାରାଜ, ଶୁଣିଥିଲି ଆପଣ ଜଣେ ନ୍ୟାୟବାନ ଲୋକ। ଆପଣ ମୋର ଶିକାରଟିକୁ ନ ଛାଡ଼ିଲେ ମୁଁ କ୍ଷୁଧାର୍ତ ରହିବି। ଜଣେ କ୍ଷୁଧାର୍ତ ମୁହଁରୁ ଭୋଜନ ଛଡ଼ାଇ ନେବା କ'ଣ ଉଚିତ? ମହାରାଜ ଶିବି ଛଞ୍ଚାଣର କଥାକୁ ଭାବିଲେ ଏବଂ କହିଲେ, ହେ ଛଞ୍ଚାଣ, ସେହି କପୋତର ଓଜନ ସହ ସମାନ ଓଜନର ମାଂସ ମୁଁ ଆପଣଙ୍କୁ ଦେବି। ଆପଣ ତାକୁ ଖାଇ କ୍ଷୁଧା ନିବାରଣ କରିବେ। ମହାରାଜ ଶିବି ନିଜର ଅଙ୍ଗରୁ ଏକ ଛୁରୀ ସାହାଯ୍ୟରେ ମାଂସଖଣ୍ଡମାନ କାଟି ଗୋଟିଏ ତରାଜୁରେ ରଖିଲେ। ଗୋଟିଏ ପଟେ କପୋତ ଏବଂ ଗୋଟିଏ ପଟେ ମହାରାଜ ଶିବି ତାଙ୍କର ମାଂସଖଣ୍ଡମାନ ରଖିଲେ। ମାତ୍ର କୌଣସି ବି ମୂଲ୍ୟ ବଦଳରେ ସେହି ମାଂସଖଣ୍ଡ କପୋତର ଓଜନ ସାଙ୍ଗେ ସମାନ ହେଉନଥାଏ। କିଛି ସମୟ ପରେ ସ୍ୱୟଂ ମହାରାଜ ଶିବି ନିଜେ ଯାଇ ତରାଜୁର ଗୋଟିଏ ପଟେ ବସି ପଡ଼ିଲେ ଏବଂ କହିଲେ, ହେ ଛଞ୍ଚାଣ, ଏଥର ତୁମେ ମୋର ସମଗ୍ର ଶରୀରକୁ ଭକ୍ଷଣ କର। ଅର୍ଥାତ୍ ମୋ ସମଗ୍ର ଶରୀରରେ ଯେତେ ମାଂସ ଅଛି ସବୁ ଖାଇ ତୁମେ ପରିତୃପ୍ତ ହୁଅ। ଏହି ସମୟରେ ରାଜାଙ୍କର ଜୟ ଜୟକାର ଧ୍ୱନି ଶୁଭିଲା। ସ୍ୱର୍ଗରୁ ପୁଷ୍ପବୃଷ୍ଟି ହେଲା। ଦେବତାମାନେ ସାଧୁ ସାଧୁ କହିଲେ ଏବଂ ଛଞ୍ଚାଣ ବେଶରେ ଥିବା ଦେବରାଜ ଏବଂ କପୋତ ବେଶରେ ଥିବା ଅଗ୍ନିଦେବ ନିଜ ନିଜ ସ୍ୱର୍ଗକୁ ଆସିଲେ। ଦେବତାମାନଙ୍କ ଆଶୀର୍ବାଦରୁ ରାଜା ଶିବିଙ୍କର କ୍ଷତାକ୍ତ ଶରୀର ପୁନର୍ବାର ସୁସ୍ଥ ହୋଇଗଲା। ଜୟ ଜଗନ୍ନାଥ।